କ୍ୱେଶ୍ଚିନ୍ ନମ୍ବର 1, ଲାଲକିଲ୍ଲା ତିଆରି ହେବା ପାଇଁ କେତେ ବର୍ଷ ସମୟ ଲାଗିଥିଲା? ଅପସନ୍ ଏ 100 ବର୍ଷ, ଅପସନ୍ ବି 39 ବର୍ଷ, ଅପସନ୍ ସି 10 ବର୍ଷ, ଅପସନ୍ ଡି 60 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି 10 ବର୍ଷ। ଲାଲକିଲ୍ଲା ତିଆରି ହେବା ପାଇଁ 10 ବର୍ଷ ସମୟ ଲାଗିଥିଲା। କ୍ୱେଶ୍ଚିନ୍ ନମ୍ବର 2, କେଉଁ ଦେଶ କେବେ ବି ସ୍ୱାଧୀନତା ଦିବସ ପାଳନ କରେ ନାହିଁ? Option A Nepal, option B Bhutan, option C Bharat, option D Pakistan. ଏହାର ସଠିକ୍ ଉତ୍ତରଟି ହେଉଛି ନେପାଳ। ନେପାଳ ଦେଶ କେବେ ବି ସ୍ୱାଧୀନତା ଦିବସ ପାଳନ କରେ ନାହିଁ। କ୍ୱେଶ୍ଚିନ୍ ନମ୍ବର 3, ଭାରତର କେଉଁ ରାଜ୍ୟର ଭାଷା ଇଂରାଜୀ ଅଟେ? Option A Assam, option B Paschimbanga, option C Kerala, option D Nagaland. ଏହାର ସଠିକ୍ ଉତ୍ତରଟି ହେଉଛି ନାଗାଲାଣ୍ଡ। ଭାରତର ନାଗାଲାଣ୍ଡ ରାଜ୍ୟର ଭାଷା ଇଂରାଜୀ ଅଟେ। କ୍ୱେଶ୍ଚିନ୍ ନମ୍ବର 4, ଚାରମିନାର କେଉଁଠାରେ ଅବସ୍ଥିତ ଅଟେ? Option A Mumbai, option B Hyderabad, option C Kolkata, option D Sambalpur. ଏହାର ସଠିକ୍ ଉତ୍ତରଟି ହେଉଛି ହାଇଦ୍ରାବାଦ। ହାଇଦ୍ରାବାଦଠାରେ ଚାରମିନାର ଅବସ୍ଥିତ ଅଟେ। କ୍ୱେଶ୍ଚିନ୍ ନମ୍ବର 5, ଚନ୍ଦ୍ରମାରେ ପହଞ୍ଚିବା ପାଇଁ କେତେ ଦିନ ସମୟ ଲାଗିଥାଏ? ଅପସନ୍ ଏ 60 ଦିନ, ଅପସନ୍ ବି 3 ଦିନ, ଅପସନ୍ ସି 1 ମାସ, ଅପସନ୍ ଡି 30 ଦିନ। ଏହାର ସଠିକ୍ ଉତ୍ତରଟି ହେଉଛି 3 ଦିନ। ଚନ୍ଦ୍ରମାରେ ପହଞ୍ଚିବା ପାଇଁ 3 ଦିନ ସମୟ ଲାଗିଥାଏ। କ୍ୱେଶ୍ଚିନ୍ ନମ୍ବର 6, ଛଟ୍ ପୂଜା ଭାରତର କେଉଁ ରାଜ୍ୟର ପ୍ରମୁଖ ପର୍ବ ଅଟେ? Option A Bihar, option B Odisha, option C Chhattisgarh, option D Jharkhand. ଏହାର ସଠିକ୍ ଉତ୍ତରଟି ହେଉଛି ବିହାର। ଭାରତର ବିହାର ରାଜ୍ୟର ପ୍ରମୁଖ ପର୍ବ ଛଟ୍ ପୂଜା ଅଟେ। କ୍ୱେଶ୍ଚିନ୍ ନମ୍ବର 7, କେଉଁ ପରିବା ଖାଇଲେ ମଣିଷର ସ୍ମରଣ ଶକ୍ତି ବଢ଼ିଥାଏ? ଅପସନ୍ ଏ ଆଳୁ, ଅପସନ୍ ବି କଖାରୁ, ଅପସନ୍ ସି ଛଚିନ୍ଦ୍ରା, ଅପସନ୍ ଡି ପାଳଙ୍ଗ। ଏହାର ସଠିକ୍ ଉତ୍ତରଟି ହେଉଛି ପାଳଙ୍ଗ। ପାଳଙ୍ଗ ଶାଗ ଖାଇଲେ ମଣିଷର ସ୍ମରଣ ଶକ୍ତି ବଢ଼ିଥାଏ। କ୍ୱେଶ୍ଚିନ୍ ନମ୍ବର 8, ସବୁଜ ରଙ୍ଗର ସୂର୍ଯ୍ୟ କେଉଁଠାରେ ଦେଖିବାକୁ ମିଳିଥାଏ? Option A Japan, option B ଚୀନ, option C Antarctica, option D ତୁର୍କୀ। ଏହାର ସଠିକ୍ ଉତ୍ତରଟି ହେଉଛି ଆଣ୍ଟାର୍କଟିକା। ଆଣ୍ଟାର୍କଟିକାରେ ସୂର୍ଯ୍ୟ ସବୁଜ ରଙ୍ଗର ଦେଖାଯାଇଥାନ୍ତି। କ୍ୱେଶ୍ଚିନ୍ ନମ୍ବର 9, ଲିଚୁ ନଗର ନାମରେ ଭାରତର କେଉଁ ସହର ଜଣାଯାଏ? Option A Cuttack, option B Amritsar, option C Panaji, option D Dehradun. ଏହାର ସଠିକ୍ ଉତ୍ତରଟି ହେଉଛି ଡେରାଡୁନ। ଲିଚୁ ନଗର ନାମରେ ଭାରତର ଡେରାଡୁନ ସହର ଜଣାଯାଏ। କ୍ୱେଶ୍ଚିନ୍ ନମ୍ବର 10, ଭାରତର ଜାତୀୟ ପରିବାର ନାମ କ'ଣ ଅଟେ? ଅପସନ୍ ଏ ଆଳୁ, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି କଖାରୁ, ଅପସନ୍ ଡି କୋବି। ଏହାର ସଠିକ୍ ଉତ୍ତରଟି କ'ଣ ହେବ, ଆପଣମାନେ କମେଣ୍ଟରେ ଲେଖି ଆମ ପାଖକୁ ପଠାଇବେ।
ଆପଣମାନଙ୍କୁ ଆମର ଏଇ ଜିକେ କୋଶ୍ଚିନ୍ସ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏପରି ନୂଆ ନୂଆ ଜିକେ କୋଶ୍ଚିନ୍ସ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।